ସେହି ଗୋପାଳପୁର, ସେହି ବେଳାଭୂମି, ସମାନ କାଣ୍ଡ। ଗତ ରଜ ସଂକ୍ରାନ୍ତିରେ ଘଟିଥିବା ଗଣଦୁଷ୍କର୍ମ ମାମଲା ଯେମିତି ହୋଇଥିଲା, ଆଜକୁ ଠିକ୍ 17 ବର୍ଷ ତଳେ ସମାନ କାଣ୍ଡ ଘଟିଥିଲା, ଯାହା ଏବେ ସାମ୍ନାକୁ ଆସିବା ପରେ ସବୁଠି ଚର୍ଚ୍ଚା। ସେଦିନ ଥିଲା ନଭେମ୍ବର 21 ତାରିଖ, 2008 ମସିହା। ପୋଲିସ ହାବିଲଦାର ଥିଲେ ନାରାୟଣ ତ୍ରିପାଠୀ। ତାଙ୍କ ପୁଅକୁ 28 ବର୍ଷ ହୋଇଥିଲା। କମ୍ପ୍ୟୁଟର କ୍ଲାସ୍ ସାରିବା ପରେ ବାନ୍ଧବୀଙ୍କ ସହ ଯାଇଥିଲେ ଗୋପାଳପୁର ବେଳାଭୂମି। ହେଲେ ଯୌନ ପିଶାଚଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ନିର୍ଜନ ସ୍ଥାନରେ ବାନ୍ଧବୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ପୁରୁଷ ବନ୍ଧୁ ଅଟକାଇଥିଲେ। ଯୌନ ଲାଳସା ରଖିଥିବା ଯୁବକଙ୍କୁ ସିନା ସେ ଅଟକାଇ ଦେଇଥିଲେ, ହେଲେ ନିଜ ଜୀବନ ବଞ୍ଚାଇ ପାରିନଥିଲେ। ବାପା ପୋଲିସରେ ଚାକିରି କରିଥିବାରୁ ଭାବିଥିଲେ କି ସେ ନ୍ୟାୟ ପାଇବେ। ଆଇନ ଉପରେ ବିଶ୍ୱାସ ବି ଥିଲା। ହେଲେ ଆଜକୁ 17 ବର୍ଷ ହୋଇଗଲା, ନ୍ୟାୟ ପାଇଲେନି।
2008 ମସିହା ନଭେମ୍ବର 21 ସନ୍ଧ୍ୟା 5 ଘଣ୍ଟା ସମୟରେ ମୋ ପୁଅ ଗୋପାଳପୁର ବେଳାଭୂମିରେ ତାର ଗୋଟେ ଝିଅ ସାଙ୍ଗ ସହିତ, କମ୍ପ୍ୟୁଟର ସାଙ୍ଗ ଥିଲା ସିଏ ଯାଇଥିଲା। ଏ ଉଭୟ ବେଳାଭୂମିରେ ସାକ୍ଷାତ ହେଲେ। ସାକ୍ଷାତ ହେଇକରି ବୁଲୁଛନ୍ତି। ଏହି ସମୟରେ କଥାବାର୍ତ୍ତା ହେଇ ବୁଲୁଛନ୍ତି। ଏହି ସମୟରେ ବେଳାଭୂମି ଗୋଳାବନ୍ଧ ଏଡି କଲେଜ ବେଳାଭୂମି ଆଡ଼ୁ, ଏଡି କଲେଜ ଆଡ଼ୁ 8 ଜଣ ୟଙ୍ଗ ଟୋକା ସେମାନେ ଆସିଲେ। ସି ବିଚ୍ ପଛ ଇଏରେ ଆସୁଛନ୍ତି। ଏ ଆଙ୍କେ ସି ବିଚ୍ରେ ବୁଲିବାର ଦେଖିକିରି ସେ ଝିଅଟାକୁ ଥିବା ପାଖରେ ଥିବା ଝିଅକୁ କମେଣ୍ଟ କଲେ। କମେଣ୍ଟ କଲା ପରେ ସେଇଠୁ କମେଣ୍ଟ କରିକିରି ଆଗକୁ ବଢ଼ିଲେ। ସେମାନେ ବେଳାଭୂମି ଆଡ଼କୁ ଆସିଲେ। ଇଏ ସବୁ କମେଣ୍ଟ କରିବା ଦେଖିକି ଏମାନେ କ'ଣ କଲେ, ଆଉ ଯେଉଁ ଆଗକୁ ଯାଉଥିଲେ କଥା ହେଇ ହେଇ ଫେରିଲେ। ଫେରିଲା ବେଳକୁ ଏମାନେ ଯାଇଛନ୍ତି, ଏମାନେ ଫେରିବାର ଦେଖିକି ସେ ଏମାନେ କ'ଣ କଲେ, ଆଉ ସି ବିଚ୍କି ନ ଯାଇକିରି, ବେଳାଭୂମି ନ ଯାଇକିରି ଏ 8 ଜଣ ଟୋକା ବି ଫେରିଲେ। ଫେରିକିରି ଏ ଝିଅଟାକୁ ଆଟାକ୍ କଲେ, ମାନେ ଝିକା ଉଟରା କଲେ।
ମାମଲା ଦାୟର ହୋଇଥିଲା, 7 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଗଲେ। ଏବେ ବି ଜଣେ ଫେରାର। ଇଏ ସେହି ଅଭାଗା ବାପା, ଯିଏକି ନିଜ ପୁଅକୁ ନ୍ୟାୟ ଦେବାକୁ 17 ବର୍ଷ ହେଲା ଚେଷ୍ଟା କରୁଛନ୍ତି। ହେଲେ ପୁଅକୁ ନା ନ୍ୟାୟ ମିଳୁଛି, ନା ଆଉ ଜଣେ ଦୋଷୀ ଧରା ପଡୁଛି। କଥା ହେଲା, ସମାନ ସ୍ଥାନରେ ସମାନ ଘଟଣା ଘଟିବା ପରେ ପୂର୍ବ ଘଟଣାର ପର୍ଦ୍ଦାଫାଶ ହୋଇଛି, ଆଉ ମାଳମାଳ ପ୍ରଶ୍ନ ଉଙ୍କି ମାରୁଛି। ଗୋପାଳପୁରରେ କାହିଁକି ଏମିତି ହେଉଛି ଅଘଟଣ? ଯୌନ ପିପାସୁଙ୍କ ଠିକଣା ପାଲଟିଗଲାଣି କି ଗୋପାଳପୁର? ପୁଲିସ ସବୁ ଜାଣି କାହିଁକି ଚୁପ୍? ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି, ପାଟ୍ରୋଲିଂ ବଢୁନି କାହିଁକି? 76 ବର୍ଷର ବୁଢ଼ା ବାପାଙ୍କୁ ନ୍ୟାୟ କେବେ ମିଳିବ? କିଛି ଏମିତି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ପ୍ରଶ୍ନ ଘେରରେ ପୋଲିସ।
କୋର୍ଟକୁ ମଧ୍ୟ ରିକ୍ୱେଷ୍ଟ କରିଛି, ପିପିଙ୍ଗ ରିକ୍ୱେଷ୍ଟ କରିଛି ଯେ କେସ୍ ଲିଙ୍ଗରିଂ ହେଉଛି ଆଜ୍ଞା, କେସ୍ର ପ୍ରାୟୋରିଟି କିଛି ରହିବନି, ଲିଙ୍ଗରିଂ ହେଉଛି। ମୋତେ ସେ ଏଫଆଇଆର୍ଟା ଗୋଟେ ଝିଅଠୁ ନେଇଥିଲି। ଏଫଆଇଆର୍ଟା ଗୋଟେ ଝିଅଠୁ, ସେ ଝିଅଠୁ ନେଇଥିଲେ। ତ ମୁଁ ଏଡିଜେଙ୍କୁ ମଧ୍ୟ କହିଲି, ମାନେ ମିଶିଲି। ମିଶିଲା ପରେ ସେ କହିଲେ ନା, ଯିଏ ଏଫଆଇଆର୍, ମାନେ ଯିଏ ଏଫଆଇଆର୍ ଦେଇଛି, ଏଫଆଇଆର୍ ଦେଇଛି, ତାକୁ ଆଗେ ଆମେ ଏଫଆଇଆର୍ ଦେବୁ, ନହେଲେ ଆଉ କାହାକୁ। ମୋ ପାଖରେ ଏଫଆଇଆର୍ କପି ନାହିଁ ଏବେ ପର୍ଯ୍ୟନ୍ତ। ମୋତେ କୋର୍ଟ କୌଣସି ସାହାଯ୍ୟ କଲାନି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ମୋତେ ମୁଖ୍ୟମନ୍ତ୍ରୀ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିଲୁ। ମୋତେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଭେଟିବାକୁ ଆଗେ ଦେଲେନି।
କାନ୍ଦୁଛି ବୁଢ଼ା ବାପା, ନ୍ୟାୟ ଅପେକ୍ଷାରେ କାଟୁଛି ଦିନ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ରଘୁପତି ନଗର ପ୍ରଥମ ଲାଇନ୍ ବାସିନ୍ଦା ନାରାୟଣ ତ୍ରିପାଠୀ। ପୁଅର କଥା କହିବା ବେଳେ କାନ୍ଦି ପକାଉଛନ୍ତି। ଥରେ ଚିନ୍ତା କରନ୍ତୁ, ବୟସର ଅପରାହ୍ନରେ ବାପା ଯେବେ ନ୍ୟାୟ ପାଉନଥିବ, ସେ ବାପା ଓ ମା କରିବେ ବା କ'ଣ?
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ସେତେବେଳେ ସେ ଭେଟିବା ପାଇଁ ଚେଷ୍ଟା କରିଥିଲେ। ମାନବାଧିକାର କମିଶନଙ୍କ ମଧ୍ୟ ସେ ଦ୍ୱାରସ୍ଥ ହେଲେ, ସେଥିରେ ବି କୌଣସି ପ୍ରକାର ସୁଫଳ ମିଳିଲାନି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଅନ୍ୟ ବିଭାଗୀୟ ଅଧିକାରୀ, ଏପରିକି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସିଏ ଚିଠି ଲେଖିଲେ। କିନ୍ତୁ ମୁଁ ସେ ସମୟରେ ଦେଖୁ ଦେଖୁ ଆମେ 17 ବର୍ଷ ବିତିଗଲାଣି।
17 ବର୍ଷ ବ୍ୟବଧାନ ଭିତରେ ଗୋପାଳପୁର ବେଳାଭୂମିରେ ଦୁଇ ଦୁଇଟି ଲଜ୍ଜାଜନକ ଘଟଣା। କିନ୍ତୁ 2008 ମାମଲାରେ ନ୍ୟାୟ ନାହିଁ। ଆଉ ଏବେର ଗଣଦୁଷ୍କର୍ମ ମାମଲାରେ 24 ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚ 10 ଜଣଙ୍କୁ ଧରି ତନାଘନା ଚଲାଇଛି। ଗତକାଲି ଅପରାହ୍ନରେ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ହୋଇଥିବା ଟିଆଇ ପ୍ୟାରେଡ୍ରେ 6 ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ। ତେଣୁ ଅଧିକ ତଥ୍ୟ ପାଇଁ ପୁଲିସ ଅଭିଯୁକ୍ତମାନଙ୍କୁ ଏବେ ରିମାଣ୍ଡରେ ନେଇପାରେ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।